ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କିଶୋର ଓଡ଼ିଆ ବ୍ଲଗ୍ସର ନ୍ୟୁ ଏପିସୋଡ଼କୁ ଆପଣମାନଙ୍କୁ ଢେର ସାରା welcome. ଏଇ ମୋ ଗୁଡୁଲୁ, ମୋ ଗୁଡୁଲୁ ଆଜି ସ୍ୱେଟର ପିନ୍ଧିଛି। ଇଏ କି କିଏ କି? ତ ଏଇଟା ସାଙ୍ଗମାନେ ହେଇଗଲାଣି ଅଲରେଡ଼ି 8:30। ଆଉ ମୁଁ ଏବେ ଯାଏଁ ଗାଧେଇନି। ଦେଖିପାରୁଥିବେ ଯେଉଁ ଭଳିଆ ଶୀତ ହେଉଛି କୁହନ୍ତୁନି। ଏଇଠି ଆମର ଚାହା ମୁଁ ନେଇକି ପଳେଇ ଆସିଛି। ଇଏ ଅଲରେଡ଼ି ସକାଳୁ ଆମର ବାବୁ ଡ୍ୟୁଟି ଗଲେଣି। ଛିଙ୍କୁଚୁ, ଟିଙ୍କ ହେଉଛି ଟିକେ। ଓଲଟା ସାଇଡ଼୍ରେ ବୋଧେ ବସିଛି ଯେ ଟିକେ ତ ଅନ୍ଧାର ଅନ୍ଧାର ଆସୁଛି। ହଁ, ବ୍ରସ୍ ସକାଳୁ ମୁଁ କରିସାରିଥିଲି ସାଙ୍ଗମାନେ। ତ ହେଇଥିଲାଗି ମୁଁ ଏଇଠି ପାଉରୁଟି ଆଉ ଚାହା ଖାଇବା ପାଇଁ ପଳେଇ ଆସିଛି। ପାଉରୁଟିକୁ ସେକିଥିଲେ ହେଇଥାନ୍ତା ଯେ, ଆଉ ମୋ ପାଖରେ ଏବେ ଟାଇମ୍ ନାହିଁ। ଜଲ୍ଦି ଜଲ୍ଦି ଖାଇଦେବା ଟିକେ, ତାକୁ ଶୁଆଶୁଇ କରିକି ଗାଧେଇ ଯିବା। ମୁଁ ଭାବିଲି ଆଜି ଦିନର ପୁରା ସିଡ୍ୟୁଲ୍ ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି। ତ ଗାଧେଇ ସାରିଲା ପରେ କ'ଣ ଦରକାର, ତା ପୂର୍ବରୁ ବ୍ଲଗ୍ଟା ଷ୍ଟାର୍ଟ କରିଦେବି ଭାବିଲି। ଆଉ ଗାଧେଇ ସାରିବା ପରେ ବି ମୁଁ କଣ୍ଟିନ୍ୟୁ କରିବି। ମୋର ବହୁତ ସାରା କାମ ତା ମଝିରେ ମଝିରେ ପେଣ୍ଡିଂ ଟିକେ ଅଛି, ସେଗୁଡ଼ା ବି କରିବି। ତ ଏମିତି କିଛି ଆମ ବ୍ଲଗ୍ରେ କଣ୍ଟିନ୍ୟୁ କରନ୍ତୁ ସାଙ୍ଗମାନେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଭିଡ଼ିଓ ପୁରା ଦେଖନ୍ତୁ ସାଙ୍ଗମାନେ। ଆଉ ଆଜିର ପ୍ଲାନିଂ ତ ସେଇ ଛତୁଆ ହେଇଦିନଠୁ ବନେଇନି, ଆଜି ସରିଲା ତାର ଫିଲାଲ ଛତୁଆ ଯେତିକି ଥିଲା ପୁରୁଣା। ନ ବନେଇଲେ ନଚଳେ। ଯେଉଁ ରାତିରେ ଶୀତ ହେଉଛି, ଉଠିକି ରାତିରେ ସମସ୍ତ ଛୁଆମାନଙ୍କୁ ଶୁଆଇ ଦେଇକି ତାପରେ କରିବି ବୋଲେ ଆଉ ମନ ହେଉନି। ମୋବାଇଲ ଫୋବାଇଲ ଦେଖୁଛି, ତାପରେ ଏଠି ଚୁପ୍ ହେଇକି ଶୋଇପଡ଼ୁଛି। ଏମିତି ତ କଥା ନା। ଆଜି ଫିଲାଲ ଯେମିତି ହେଲେ ବି କରିବାକୁ ପଡ଼ିବ। କାଲି ସକାଳକୁ ଖାଇବା ପାଇଁ ସେ କିଛି ନାହିଁ। ଆଜି ବି ତା ଦେହଟା ଟିକେ ୱିକନେସ୍ ଅଛି, ପୁରା କ୍ଲିଅର୍ ହେଇନି। ଫିର୍ ବି ନାଇଁ କହୁଥିଲା ଯିବିନି ବୋଲି। ମୁଁ କହିଲି ପରଦିନ ଆନୁଆଲ୍ ଫଙ୍କସନ୍ଟା ଅଛି, ଯାହାହେଲେ ବି ଗୀତ ନାଚ ଟିକେ ଟିକେ କରୁଥିବେ ଛୁଆମାନେ, କାଲି ଯାହାହେଲେ କରିଥିବେ, ଆଜି ନଗଲେ କେମିତି ହେବ? ତାକୁ ଜବରଦସ୍ତି ପଠେଇଛି ଗୋଟେ ଛୁଆକୁ। 7:30ରେ ଉଠେଇକି 8ଟା ସୁଦ୍ଧା ମାନେ ଖୁଆଇ ପିଆଇ ବ୍ରସ୍ କରି କେତେ ଜଲ୍ଦି ଜଲ୍ଦି ଯାହା କରିବା କଥା ସବୁ କରିଛି, ତାକୁ ଛାଡ଼ିଛି। ହୋପ୍ ସେ ସବୁ ସ୍କୁଲରେ ଠିକ୍ ଠାକ୍ ଥାଉ। ଆଉ କ'ଣ, କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଆଗକୁ କ'ଣ ହେଉଛି। ହେ ଫ୍ରେଣ୍ଡସ୍, ତ ମୁଁ ଏଇଟା ଗାଧେଇ ପାଧେଇକି ପଳେଇ ଆସିଛି। ଚାଣ୍ଟୁ ବି ମୋର ଶୋଇଥିଲା, ଉଠି ପଡ଼ିଛି। କ'ଣ ପାଇଁ ମ? ତ ଆମେ ଟିକେ କ'ଣ କରିବା, ରେଡ଼ି ରୁଡ଼ା ଟିକେ ହେଇଯିବା। ଆଉ କ'ଣ, ଗାଡୁଲିଟାକୁ ବି ଆଜି କୁକୁ ପାଉଡ଼ର ଟିକେ ଲଗେଇବି। 3 ଦିନ ହେଲାଣି ମୁଁ ତ ଟାଇମ୍ ହିଁ ପାଉନି ସାଙ୍ଗମାନେ। ଏତେ ଜଲ୍ଦି ଜଲ୍ଦି ମୋତେ କାମ କରିବାକୁ ପଡ଼ୁଛି। ଏଠି କିଶୁ ଏଠି ଯାଇଛି, ଭାବୁଥିଲି ଏଠି ଛତୁଆ ଫତୁଆ ବନେଇବି ଜଲ୍ଦି। ଉଠିଗଲାଣି, ଫିର୍ ବି ତାକୁ ନେଇକି ବନେଇବି, କାହିଁକିନା କାଲି ଡାଲମା, ପରଦିନର ଟିକେ ଅଣ୍ଡା ଝୋଳ ସବୁ ଫ୍ରିଜ୍ରେ ଅଛି। ତ ସେଇଗୁଡ଼ା ଅଛି। ତ ଆଉ କ'ଣ ବନେଇବି ଏକ୍ସଟ୍ରା ଆଇଟମ୍? ନାଇଁ, ଖାଲି ଛୁଆଙ୍କ ପାଇଁ ଡାଲି ଆଳୁ ଟିକେ ସିଝେଇବି। ଇଏ ତ ଆଇଁଷ ଖାଇନି ନା, ଖାଇବନି କି କିଶୁ ବି ତ ହେଇ ଝୋଳ ଖାଇବନି। ଆଉ ଅଣ୍ଡା ହେଇଥିଲେ ଖାଇଥାନ୍ତା ଭଜା ଭଜା, ଅଣ୍ଡା ନାହିଁ। କ'ଣ ଗାଡ଼ିରୁ ଗୋଟେ କହିବ ବୋଧେ। କିଏ ଗିଲେ? ଏଇ ତ ତମ ମେକଅପ୍ ସରିଲା, ଖାଲି କ୍ରିମ୍ ଟିକିଲିଟେ। ସିନ୍ଦୁର ଟିକେ। ମୋ ଡେଲି ରୁଟିନ୍ର ମେକଅପ୍ ଏଇଆ। ଆଉ କେବେ କେମିତି ଗୋଟେ ଲିପଷ୍ଟିକ୍ ଲଗାଏ। ଆଉ ମୁଁ ନା ମୁଁ ପାଉଡ଼ର ଲଗାଉଛି ନା ଅନ୍ୟ କୌଣସି ମେକଅପ୍ର ଜିନିଷ। ମୋର ହେଉଛନ୍ତି ଆପଣମାନେ ମିରର, ମିରର, ମିରର। ଅନଉଛି ଗୁଜୁଲୁ। ତୁ ଖେଳୁନୁ, ହାତ ନାହିଁ କି? ହାତ ବାହାରୁନି କି? ମୋଡ଼ିଦେବି। ଏବେ ଟିକେ ଟିକେ ଗରମ ଲାଗିଲାଣି ସାଙ୍ଗମାନେ। 11ଟା ହେଇଗଲାଣି ନା ଟାଇମ୍ ଆସିକି 10ଟା 55। ଇଏ ଉଠିଲାଣି ବା, ଭାତଟା ଯାଉଛି ଏପଟେ ବସେଇଦେବି। ଆକୁ ଆସିକି ଟିକେ ବିସ୍କୁଟ୍ ଖୁଆଇବି, ତାପରେ ଯା ବେପାର। ତୁଇ ତଲ ପିନ୍ଧିଛୁ ଏଇ ତ। ମୁଁ ଆସେ ଟିକେ ତାକୁ ଲଗେଇଦେବା। ତ ସାଙ୍ଗମାନେ, ଏଇଠି ମୋ ଗୁଡୁଲୁ ବି ରେଡ଼ି କୁକୁ ପାଉଡ଼ର ଲଗେଇକି। ଇଏ ଚୁଟିରେ ପାରି ଭାବୁଥିଲି, ହଁ ଥାଉ, କୁନି କୁନି ଚୁଟି ଗୁଲା ତ। ହଁ ନୁହଁ, ହେଇତ ନୁହଁ, ହେଇତ ହେଇତ। କାଲି ଗୋଟେ ପିଲା ସେ ରାମ୍ପୁଡ଼ିକି କ'ଣ କରିଛି ଗାଲଟା ଅବସ୍ଥା, ଚାମଚରେ ତ ରାମ୍ପି ଦେଇଛି। ଆଉ ହଉ, ମୁଁ ଏପଟକୁ ଯାଏ, କ'ଣ କରୁଛି ଦେଖାଏ ଆପଣମାନଙ୍କୁ। ଆଉ ତ ଏଇଠି ସାଙ୍ଗମାନେ, ମୁଁ ଏଇଟା ପ୍ରିପାରେସନ୍ କରିବାକୁ ପଳେଇ ଆସିଛି। ମୋ ଛୁଆମାନେ ଖାଇବେ ଯେଉଁ ଛତୁଆ। ଏଇଠି ମୁଁ ଚୁଡ଼ାକୁ ଫାଷ୍ଟ ଭାଜିକି ଥୋଇ ଦେଇଛି। ସେକେଣ୍ଡ, ଏଇଠି ମୁଁ ମଖନାକୁ ଭାଜୁଛି ଫ୍ରାଏ କରିକି। ସାଙ୍ଗମାନେ, ଆପଣ ଜାଣିଥିବେ ମଖନା ହେଉଛି ପଦ୍ମର ମଞ୍ଜି। ଏଗୁଡ଼ା ବି ଛୁଆମାନଙ୍କ ପାଇଁ ବହୁତ ଭଲ ରହିଥାଏ। କୁହନ୍ତି ଏଥିରେ କ୍ୟାଲସିୟମର ମାତ୍ରା ବହୁତ ବଢ଼ିଆ ସେ ମିଳେ ଛୁଆମାନଙ୍କୁ। ତ ସେଥିପାଇଁ ମୁଁ ଏଇଥିରେ ଭାଜିକି ପକାଉଛି ମଖନାର ମଞ୍ଜି। ମଖନା ହିଁ କହନ୍ତି, ମଖନାର ମଞ୍ଜି କ'ଣ, ପଦ୍ମ ଫୁଲର ମଞ୍ଜି। ଏପଟେ ମୋର ଭାତ ବସିଛି, ଏପଟେ ମୋର ଗାଡିଲୁ ଠିଆ ହେଇଛି। ଡର ଲାଗୁଛି ଗ୍ୟାସକୁ ଛୁଇଁଦେବ। ମୁଁ ତଳକୁ ଆଣିକି ଏଇଟା ବସିଛି ନା, ଉପରକୁ ଟେକି ଆଣିଛି ତଳକୁ। ବସ ବସ। ସେ ଚୁଟି ଚୁଟି ଗୁଡ଼ା ମୋର କ'ଣ କଲାଣି ସାଙ୍ଗମାନେ ଦେଖନ୍ତୁ। ମୋ ସକାଳେ କ'ଣ ଥିଲା ଚୁଟି, କ'ଣ ବନେଇଦେଲାଣି। ତ ଏଇଟା ଟିକେ ଏମିତି ବ୍ରାଉନ୍ କଲର୍ ଆସିବା ଯାଏଁ ଭାଜିବା, ତାପରେ ଦେଖାଉଛି। ତାପରେ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ମୁଁ ବୁଟକୁ ପକେଇଛି। ଏଇଟା ଆକ୍ଚୁଆଲି ଆମର ଯେଉଁ ଅଙ୍ଗନବାଡ଼ିରେ ମିଳେ, ସେଇ ବୁଟକୁ ମୁଁ ଓଡ଼ିଶାରୁ ଆଣିଥିଲି। ମୁଁ ସେଇ ବୁଟକୁ ଖାଉନୁ ତ ସେଥିପାଇଁ ଭଜା ହେଇକି ସେ ଅଲରେଡ଼ି ଆସିଥାଏ ନା, ମୁଁ ଫିର୍ ବି ତାକୁ ଆଉ ଟିକେ ଫ୍ରାଏ କରିଦେଉଛି। କ'ଣ ମାନେ ବହୁତ ଦିନ ରହିଗଲାଣି, ଟିକେ କ'ଣ ଏଇଟା କହନ୍ତି, ସିପି ସୁପା ଗଲା ଭଳିଆ ଟିକେ ଲାଗୁଛି, ଫିଲ୍ ହେଉଛି ଖାଇଲା ବେଳେ। ତ ଏଇଟା ଟିକେ ଆମେ ଫ୍ରାଏ କରିକି ଭାଜିଦେବା, ତାପରେ ଦେଖାଉଛି। ତାପରେ ଏଇଠି ମୁଁ ପକେଇ ଦେଇଛି ସାଙ୍ଗମାନେ ଗହମକୁ। ଗହମକୁ ଭଲ ଭାବରେ ଟିକେ ବ୍ରାଉନ୍ କଲର୍ ଆସିବା ଯାଏଁ ଟିକେ ଭାଜିବାକୁ ପଡ଼ିବ, ଟିକେ ଟିକେ ପୋଡ଼ିଗଲା ଯାଏଁ। ଏଇଠି ମୋର ଅଲରେଡ଼ି ଚୁଡ଼ା, ମଖନା, ବୁଟ ଅଲରେଡ଼ି ରେଡ଼ି। ଗହମକୁ କରିବା, ତାପରେ ଦେଖାଉଛି। ତାପରେ ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ଗହମ ଏଇଠି ଭାଜି ହେଇଗଲା ବଢ଼ିଆ ଭାବରେ। ତା ଭିତରେ ମୁଁ ଭାତ ବି ଗାଳିକି ଥୋଇଦେଲିଣି ସିମ୍ କରି କରି। ତ ଏଇଠି ମୁଁ ପକେଇଛି ଏବେ ଶାଗୁ। ଶାଗୁ ବି ଗୋଟେ ବଢ଼ିଆ ଟେଷ୍ଟ ଦେଇଥାଏ। ସେରେଲାକରେ ବେସିକାଲି ନୁହଁ, ଇଏ ମଖନାଟାର ଟେଷ୍ଟଟା ଜଣାପଡ଼େ, ପୁରା ଭଳିଆ ଲାଗେ। ଏଇଟାରେ ବି ସେମିତି ସେରେଲାକରେ ପଡ଼ିଲା ଭଳିଆ ଲାଗେ। ଗାଡ଼ିଲେ ପୁଣି ଠିଆ ହେଇଯାଇତୁ ଏଇଟା ଧରିକି। ଏଇଟା କ୍ୟୁଟୁଟା ବୋଲିକି, କ୍ୟୁଟୁଟା ତୁ ଛୁନା ପୁଅ। ପଡ଼ିଯିବୁ ବାବା, ତ ଠିଆ ହେବା ଛାଡ଼ିଯିବରେ ଧନ। ଅତି ଦେଖାଉଛୁ ଆଉ, ଅତି ଦେଖାଉଛୁ ଆଉ। କେମିତି ହେଇକି ପଡ଼ିଛି ଦେଖନ୍ତୁ ସାଙ୍ଗମାନେ, ପୁରା କଚରା ହେଇକି ପଡ଼ିଛି ସବୁ ସବୁ। ହେଲେ ଆମେ ଘର ସିଫ୍ଟ କରିବୁ ବୋଲି ମୋତେ କିଛି ବି କରିବାକୁ ଇଚ୍ଛା ହେଉନି। ସବୁ କରିଥିବି, ପୁଣି ଆଉ କେତେ ଦିନ ଘର ଛାଡ଼ିକି ଯିବି, ପୁଣି ସେଇ ଘରକୁ ଭାଙ୍ଗିକି ରେଷ୍ଟୁରାଣ୍ଟ କରିବ। ସେଥିପାଇଁ ମୋତେ କିଛି ମନ ନାହିଁ ଏବେ ଯାଏଁ ବି। ତ ହଉ, ତାପରେ ଦେଖାଉଛି ମୁଁ ଆଉ ପୁଣି କ'ଣ ଆଡ଼୍ କରୁଛି। ତାପରେ ସାଙ୍ଗମାନେ, ଏଇଠି ମୁଁ କିଛି ବାଦାମକୁ ବି ଭାଜିକି ଏଥିରେ ପକାଉଛି। ଆଉ ଯେହେତୁ ମୋ ପାଖରେ କିଛି ଡ୍ରାଏ ଫ୍ରୁଟ୍ ନାହିଁ, ନହେଲେ ପକାଇଥାନ୍ତି। ହଁ, ଆଲମଣ୍ଡ ଅଛି, ଆଲମଣ୍ଡଟେ ପକାଇଦେଲେ ହେବ। କାଜୁ ନାହିଁ ମୋ ପାଖରେ, ଆଉ ତ ଖାଲି ବାଦାମ ଆଉ ଆଲମଣ୍ଡ ଅଛି। ବାଦାମକୁ ତ ଟିକେ ଫ୍ରାଏ କରିବାକୁ ପଡ଼ିବ। ମୋତେ ଶାଗୁଟାକୁ ବହୁତ ସମୟ ଲାଗିଗଲା। ତାପରେ ବାଦାମ, ତାପରେ ଆଉ କ'ଣ, ଆଉ ଚାଉଳ ହିଁ ଖାଲି ଲାଷ୍ଟ ଅଛି ମୋର ଏଇଠି ଚାଉଳ କରିବାର, ଆଉ ନହେଲେ ସବୁ ସରିଲାଣି। ଆଲମଣ୍ଡଟାକୁ ଭାଜିବାକୁ କହିଲି ନା, ଆଲମଣ୍ଡଟାକୁ ଟିକେ ପୁଣି ଭାଜିବାକୁ ପଡ଼ିବ, ଦେଖାଉଛି। ତାପରେ ଏଇଠି ସାଙ୍ଗମାନେ, ବାଦାମକୁ ଏଠି ଭାଜିକି ରଖି ସାରିଲା ପରେ ଏଠି ମୁଁ ଆଲମଣ୍ଡକୁ ଆଡ଼୍ କରିଦେଇଛି। ଆଲମଣ୍ଡକୁ ବି ସେମିତି ଟିକେ ଟିକେ ବ୍ରାଉନ୍, ସେଇଠି ଟିକେ ଟିକେ କଳା ଦାଗ ଆସିଲା ଯାଏଁ ଆମେ ଟିକେ ଫ୍ରାଏ କରିବା। ମୁଁ ସେତେବେଳୁ ଫ୍ଲେମ୍କୁ ହାଇ ହିଁ କରିକି ରଖିଛି। ସବୁ ଭଜା ହେଉଛି ସେଇ ଏଇଥିରେ। ଏଇଠି ମୁଁ ରଖିଛି ଏଇ ଇଏଟା, ଟାୱେଲଟା, ଏଠିରୁ ନେଇକି ଏଠିରେ ଆଡ଼୍ କରିଦେଉଛି। ଆମର ଏତିକି ହେଲେ ତ ମୋର ମାସେ ଯାଉଛି, ଆଉ ମାସେ ଗଲା ପରେ ପୁଣି ଆଉଥରେ ବନାଉଛି, ଆଉ ଏମିତି କରୁଛି ଆଉ ବେପାର। ମାସେ ପାଇଁ ମୋତେ ସବୁ ସବୁ ଦରକାର ଏମିତି। ଆଉ ତାପରେ ମୁଁ ଆପଣଙ୍କୁ ଦେଖାଉଛି ଚାଉଳ ପକାଇଲା ବେଳେ। ତାପରେ ଏଇଗୁଡ଼ା ବି ଭାଜି ସାରିଲା ପରେ ସାଙ୍ଗମାନେ, ଏଇଠି ମୁଁ ଚାଉଳକୁ ଆଡ଼୍ କରିଦେଇଛି ଲାଷ୍ଟରେ, ଅରୁଆ ଚାଉଳ। ଉଷୁନା ମୋ ପାଖରେ ଆଭେଲେବୁଲ୍ ନାହିଁ, ନହେଲେ ଉଷୁନା ଅରୁଆ ମୁଁ ଦୁଇଟାକ ଟିକେ ଟିକେ ପକାଏ। ଏଇଠି ଆମେ ଉଷୁନା ଆଣୁନୁ କି ଖାଉନୁ, ଘରୁ ପଠା ହେଲେ ହିଁ ଉଷୁନା ଖିଆ ହେଉଛି। ପଡ଼ିଯିବରେ ବାପା ମୋର। ନାଇଁ, ଏନେ ଗୋଟେ ବି କେତେ ଯିବା ଭାଇନାକୁ ଆଣି ଥାଉ। ଦେଖୁଛନ୍ତି ହଇରାଣ, ଦେଖୁନାହାନ୍ତି, ଦି ହାତ ପୁଣି ଯା ପକେଇଲାଣି। ହଁ, ମୁଁ ସାଙ୍ଗରେ ଏଇଟା ଭଜା ଭଜି କରୁଛି, ତାପରେ ସବୁ ଦେଖାଉଛି କେତେ କ୍ୱାଣ୍ଟିଟି କ'ଣ ହେଲା। ଏଇ ପିଲାଟିକୁ ଏନେ ରହ। ସାଙ୍ଗମାନେ ଦେଖିପାରୁଥିବେ, ଏଇଠି ଚାଉଳ ବି ଆମର ଭଜା ହେଇକି ରଖା ହେଇଗଲା। କ୍ୱାଣ୍ଟିଟି ଏଇଠି ଦେଖନ୍ତୁ, ପୁରା ଡେକ୍ଚି ଫୁଲ୍। ଏମିତି ସବୁ ମୁଁ ମିକ୍ସ କରିକି ତାକୁ ଆଗ ଚଲେଇ ଚଲେଇ ଦେବେ ଟିକେ ଭଲ ଭାବରେ। ତାପରେ ଏଠୁ ଗ୍ରାଇଣ୍ଡିଙ୍ଗ କରିଦେବେ, ପୁଣି ଆଉ ଥରେ ଚଲେଇବେ। ଏମିତି ଚଲେଇକି ଗ୍ରାଇଣ୍ଡିଙ୍ଗ କରିକି ଧୀରେ ଧୀରେ କରିକି ସବୁ କରାହେବ। ଫିଲହାଲ ତ ସବୁ ଗରମ ଅଛନ୍ତି, ଯେହେତୁ ସିପେ ସିପି ହେଇଯିବେ। ମୁଁ ତାକୁ ଗୋଟେ ଥାଳିକି ଥାଳିଆ ତାକୁ ଦେଇକି କଭର୍ କରିଦେବି, ନହେଲେ ଏହାର ସର୍ପସ ବି ଅଛି।
ତାକୁ ଦେଇ କଭର୍ କରିଦେବି। ମୁଁ ଫିଲହାଲ ମୋର କିସୁକୁ ଧରିକି ଆସେ ସାଙ୍ଗମାନେ, ତଳୁ ଦେଖାଉଛି ଆପଣମାନଙ୍କୁ।
ତ ସାଙ୍ଗମାନେ, ଏଇଟା ହେଇଯାଇଛି ଅଲରେଡ଼ି ସନ୍ଧ୍ୟା ଆଉ ଆମେ ଏଇଟା ଆସିଛୁ କିଶୁର ଯେଉଁ ଡ୍ୟାନ୍ସ କଷ୍ଟ୍ୟୁମ୍, ଡ୍ୟାନ୍ସ କରିବ ବୋଲି କଷ୍ଟ୍ୟୁମ୍, ତାକୁ ସେଇଟା ଭଡ଼ା ଆଡ଼ଭାନ୍ସ ଦେବାକୁ ଯାଇଥିଲୁ। ସରି, ଏଇଟା ହେଉଛି ତାଙ୍କ ଘର। ତାପରେ ଏଇଠୁ ବାହାରିକି ଆମେ କୁଆଡ଼େ ଯାଉଛୁ ଦେଖିଥାନ୍ତୁ। ତାପରେ ପଳେଇ
ଆମେ ଡ୍ରେସ୍ ବୁକିଂ କରିକି ଆସି ସାରିଲା ପରେ ଏଇଠି ପଳେଇ ଆସିଛୁ ଟିକେ ପରିବା ନେବା ପାଇଁ। ଘରେ କିଛି ପରିବା ନାହିଁ। ତ ଦେଖିପାରୁଥିବେ, ମିଷ୍ଟର ଆମର ଏଠି ଏଇଠି ଆମର ବସିକି ପରିବା ଇଏ କରୁଛନ୍ତି। ଏମିତି ବାହାରେ ଗୋଟେ ଏଠି ହାଇୱେ ପାଖରେ ଗୋଟେ ଦୋକାନରେ ଆମେ ଅଛୁ। ଆଉ ଏଇଟା ସରିଲେ ଯେଉଁ ଗଳିଟା ଅଛି, ସେଇଟା ହେଉଛି ତାଙ୍କ ଆଦର୍ଶ ବିଦ୍ୟା ମନ୍ଦିର, ମାନେ ମୋ ପୁଅର ସ୍କୁଲ। ପରଦିନ ମୁଁ ଆସିକି ଆପଣଙ୍କୁ ଦେଖେଇବିନି କି?
ତାପରେ ଏଇଠି ସାଙ୍ଗମାନେ, ଆମେ ଓଡ଼ିଶା ଗୁପଚୁପ୍ ଦେଖିକି ବାଟରେ ଅଟକି ଯାଇଥିଲୁ। ଏଇଟା 20 ଟଙ୍କାରେ ଛଅଟା ପ୍ଲେଟ୍ ହିଁ, ମାନେ ଛଅଟା ହିଁ ପିସ୍ ଦେଉଥିଲା 20 ଟଙ୍କାରେ। ଏଇଟା ବି ଏମିତି ଲାଗିଲା ପଛେ ବାହାରେ ଗୁପଚୁପ୍ ଏମିତି ଲାଗୁନି। ଏଇଟା ହେଉଛି ଚାଉମିନ ପାଇଁ ସବୁ ପ୍ରସ୍ତୁତି ଧୀରେ ଧୀରେ କରାହେଉଛି, ସେ କ'ଣ ଦେବ ଯେ। ତାପରେ ଏଠି ସାଙ୍ଗମାନେ ଦେଖିପାରୁଥିବେ, ଲାଇନ୍ ଚାଲିଛି। ଇଏ ଆସିଛି ସବୁ ଖାଲି। ଭିଡ଼ିଓକୁ ଯେମିତି ହେଲେ ସାଙ୍ଗମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ ଆଉ ଦେଖିକି ଢେର ସାରା ଭଲ ପାଇବା ଦିଅନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଆଉ ଯେଉଁମାନେ ମୋର ନୂଆ ନୂଆ ସବସ୍କ୍ରାଇବର୍ ଆଡ଼୍ ହେଉଛ, ସେମାନଙ୍କୁ ଦିଲ୍ ସେ ପୁରା ଏଇଠୁ ଆପଣମାନଙ୍କୁ thank you and love you. ତ ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ନାଇଟ୍। ଶୋଇବା ଏବେ ଶହେ ଶହେରେ ମୋତେ ନିଦ ଲାଗିଲାଣି। ରାତିରେ ଟିକେ କାମ ଥିଲା, ଛତା ଗୁଡ଼ା ଚଲାଚଲି ହେବାର ଥିଲା। ଦେଖିଲେ ତ ଦିନବେଳା ଓ ଦେଖିଲେ ସନ୍ଧ୍ୟାବେଳେ ମୁଁ ବୁଲିବାକୁ ଆମେ ପଳେଇଥିଲୁ ଟିକେ କିଶୋର କଷ୍ଟ୍ୟୁମ୍ ଖୋଜାଖୋଜି ଯେଉଁ କରିବାକୁ। ଖୋଜାଖୋଜି କ'ଣ, ତାଙ୍କର ଆଡ୍ରେସ୍ ଦେଇଥିଲେ ତ ଯାଇକି ସେଠି ଆଡ଼ଭାନ୍ସ ଦେଇକି ବୁକ୍ କରିଛୁ। ଆମେ ଭାବିଲୁ ଏଇ ଡ୍ରେସ୍ର ମୂଲ୍ୟ 300 ହେବ କି ନାହିଁ, ସେ ଗୋଟେ ଦିନ ପାଇଁ ଭଡ଼ା ଦେଉଛି ଯେ ଆମଠୁ 300 ଗଣିକି ନେଉଛି। କିନ୍ତୁ କ'ଣ କରିବା, ବାହାର ଜାଗା ନା, ଯାହା ଯେଉଁମାନେ ଯାହା କରୁଥିବେ ସମସ୍ତେ କରୁଥିବେ, ଖାଲି କ'ଣ ଆମେ ଏକୁଟିଆ କହିଲେ କ'ଣଟା ହେବ? ତ ସେଇଆ ଆମେ ବାହାରୁ ଖାଇ ପିଇକି ପଳେଇ ଆସିଛୁ, କାହାକୁ ଆଉ ଭୋକ ନାହିଁ। ଛତୁଆ ଫତୁଆ ସବୁ ପ୍ରିପେୟାର କରିସାରିଲେଣି। ଲୁଗାପଟା ଚଉଚକି ଲୁଗାପଟା ରଖିସାରିଲିଣି, ବାସନ ତକ ମାଜି ଦେଇଛି। ଭାବୁଥିଲି ନିମିକି କରିବି ବୋଲି, ଆଉ ପେସେନ୍ସ ନାହିଁ। ଏଡ଼ିଟିଂ ଏଇଠି କଲି ବସିକି, ଗୋଟେ ପୁରା ବାଜିଲାଣି ଟାଇମ୍। ସକାଳେ ପୁଣି ମୋତେ ହିଁ ଏକୁଟିଆ ଉଠିକି ତାକୁ ଛାଡ଼ିବାକୁ ପଡ଼ିବ, ତା ବାଦ ପୁଣି ଡ୍ୟୁଟି ଫ୍ୟୁଟି ଯିବେ। ତ ସେଇଆ, ଆଉ କିଛି ନାହିଁ। ବାସ୍ ଲାଇକ୍ ସେୟାର କରନ୍ତୁ ସାଙ୍ଗମାନେ, ସେୟାର କଲେ ହିଁ ମୋର ସବସ୍କ୍ରାଇବର୍ ବଢ଼ିବେ। ଆଉ ଆପଣମାନଙ୍କ ସହିତ ବହୁତ ସାରା କଥା ହେବାର ଅଛି। ମୁଁ କେବେ କେମିତି ଲାଇଭ୍ ଆସିବି ପ୍ଲିଜ୍। ଲାଇଭ୍ରେ କେହି ଆସୁନାହାନ୍ତି ଏତେ ଅନଲାଇନ୍। ମୁଁ ଦେଖୁଛି ଯାହା 50 ଭିତରେ ରହୁଛନ୍ତି।
ଢେର ସାରା ଏଥିରେ ବି ସପୋର୍ଟ କରନ୍ତୁ ମୋତେ, ତାକି ମୁଁ ମୋ ପରିବାର ପୋଷିକି ଇଣ୍ଡିପେଣ୍ଡେଣ୍ଟ ହେବି। ଚାଲନ୍ତୁ, ଟାଟା, ବାଏ।